ପଶ୍ଚିମବଙ୍ଗ ଅଞ୍ଚଳକୁ ବେଆଇନ ଭାବରେ ଶତାଧିକ ଗୋରୁ ଚାଲାଣ ହେଉଥିବା ବେଳେ ପୁଲିସ ୫ଟି ପିକଅପକୁ ଜବତ କରିବା ସହ ୬ ଜଣଙ୍କୁ ଅଟକ ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପିକଅପ୍ ଗାଡ଼ି ଯୋଗେ ବେଆଇନ ଗୋରୁ ଚାଲାଣ ହେଉଥିବା ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପୁଲିସ ଖବର ପାଇ ସୁବାଣ୍ଡିହି ଛକ ନିକଟରେ ୫ଟି ଗାଡ଼ିକୁ ଧରିଥିଲେ। ତେବେ ଅମାନବୀୟ ଭାବରେ ଗୋଟିଏ ପିକଅପ୍ରେ ୨୫ରୁ ଅଧିକ ଗୋରୁ ଯାଉଥିବା ବେଳେ ୫ଟି ପିକଅପ୍ରେ ମୋଟ ୧୧୪ରୁ ଅଧିକ ଗୋରୁ ଥିବା ଜଣାପଡ଼ିଛି। ଯାହାକି ଦୀର୍ଘ ଦିନ ହେବ ସୁବାଣ୍ଡିହି ଦେଇ ଶହ ଶହ ଗାଈ ଗୋରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଆଜି କିନ୍ତୁ ପୁଲିସ ହାତରେ ଧରାପଡ଼ିଛି। ତେଣୁ ପୁଲିସ ୫ଟି ପିକଅପ୍କୁ ଜବତ କରିବା ସହ ଗୋଟିଏ ମୋଟର ସାଇକେଲକୁ ମଧ୍ୟ ଜବତ କରିଛନ୍ତି। ଆଉ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ମିଶି ୬ ଜଣ ଅଟକ ଥିବା ବେଳେ ୨ ଜଣ ଫେରାର ମାରିଛନ୍ତି। ଧରାପଡ଼ିଥିବା ୬ ଜଣ ହେଉଛନ୍ତି ଶେଖ ଆଜମେର, ଶେଖ ଇରଫାନ, ଶେଖ ଟୁନା, ଶେଖ ମୋନାଲ, ମୁନା ଖାଁ ଓ ଜଲାଉଦ୍ଦିନ। ଏମାନେ ସମସ୍ତେ ବସ୍ତା ଓ ରୂପସା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ରାସଗୋବିନ୍ଦପୁର ଆଇଆଇସି ଲୋପାମୁଦ୍ରା ନାୟକ ସମସ୍ତ ଗାଈଗୋରୁଙ୍କୁ ଡାକ୍ତର ଦ୍ୱାରା ପ୍ରାଥମିକ ଚିକିତ୍ସା କରିବା ପରେ ବାଲେଶ୍ୱର ଗୋଶାଳାକୁ ପଠାଯିବାର ବ୍ୟବସ୍ଥା କରିଛନ୍ତି। ଏଥିସହିତ ଥାନାରେ ୨୭୩/୨୧ରେ ଏକ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ମୁରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।